ଭାଇ ଛୁଆ, ତୋତେ ପରା ମନା କରିଥିଲି ଗାମୁଛା ପିନ୍ଧିକିରି କେବେ ସ୍କୁଲକୁ ଆସିବୁନି ବୋଲି।
ଆରେ ଇଏ କଣ? କୋଉଠୁ ଆଣିଲୁ ତୁ?
ଚୋରି କରିଛି।
ରାସ୍ତାକଡ଼ର ବାବୁ ଦର୍ଜିରୁ ପ୍ରତିଷ୍ଠିତ କପଡ଼ା ବ୍ୟବସାୟୀ ବାବୁ ଭାଇଜାନ ସଂଘର୍ଷ ବଞ୍ଚିବା ପାଇଁ, ନିଜକୁ ପ୍ରତିଷ୍ଠିତ କରିବା ପାଇଁ। ତରଙ୍ଗ ସିନେ ପ୍ରଡକ୍ସନର ଏହି ନୂଆବର୍ଷ ଭେଟି ପରଦାକୁ ଆସିବା ପରେ ଏହାକୁ ମିଳିଛି ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ। ଇଏ କଟକ ସମ୍ରାଟ ସିନେମା ହଲ୍ରେ ଫିଲ୍ମର ପ୍ରିମିୟର ଶୋର ଦୃଶ୍ୟ। ଦର୍ଶକଙ୍କ ଖଚାଖଚ ଭିଡ଼, ଆଉ ତା ଭିତରେ ଫିଲ୍ମ ଷ୍ଟାରଙ୍କୁ ସାମ୍ନାସାମ୍ନି ଦେଖିବାର ଉତ୍ସାହ। କୌଣସି ମନଗଢ଼ା କାହାଣୀ ନୁହେଁ, ଜଣେ ଓଡ଼ିଆ ଯୁବକଙ୍କ ସତସତିକା ଜୀବନ ସଂଘର୍ଷକୁ ନେଇ ଫିଲ୍ମ ବାବୁ ଭାଇଜାନ ତିଆରି ହୋଇଛି ଜାଣିବା ପରେ ପ୍ରଶଂସାରେ ଶତମୁଖ ସମସ୍ତେ।
ଅରିନ୍ଦମ ଭାଇ ପୁରା ମାର୍କେଟ ଏଥର ପୁରା ଘାଣ୍ଟି ବୋଲି ଆଶା ଅଛି।
ଫାଇଟିଂ ପୁରା ଚମତ୍କାର ହେଇଛି।
Professional effects and very good music.
ଓଡ଼ିଆରେ ନାଇକି ପ୍ରଥମ କରି ଏମିତି ଟ୍ରୁ ଷ୍ଟୋରି ହେଇଛି, ବହୁତ ଭଲ ଲାଗୁଛି।
ଅରିନ୍ଦମ ଶିବାନୀଙ୍କ ଯୋଡ଼ି ଆକ୍ସନ, ଇମୋସନ, ଡ୍ରାମା ଆଉ ତା ସାଙ୍ଗକୁ ମନଛୁଆଁ ଗୀତ।
I give small money. Odisha people big.
Baleshwar Abdul Amin ଖାନଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ଏହି କମର୍ସିଆଲ ବାୟୋପିକ୍ ବାବୁ ଭାଇଜାନରେ ଭରି ରହିଛି ମନୋରଞ୍ଜନର ପ୍ରତିଟି ଖୋରାକ।
ଆଚ୍ଛା, ଆମେ ଆ ଭିତରେ ବସିକି ବିଜନେସ୍ କରିବା।
ଆମ ମାଲ ଏବେ ଫରେନରେ ବିକ୍ରି ହେବ।
ରିଏଲ୍ ଗୋଟେ ମଣିଷ ବିଷୟରେ କାହାଣୀ ଏବଂ ମୁଁ ଆଶା କରୁଛି ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ।
Original story inspired from the true life of Abdul Amin Khan sir. ତେଣୁ ଆଶା କରୁଛି ସମସ୍ତଙ୍କୁ ନିହାତି ଭଲ ଲାଗିବ।
ଦିଲ୍ଲୀ କି ଗଲି ହେଉ କି ହମଦମ ମେରେ, ଆକର୍ଷଣୀୟ ଲୋକେସନ ସାଙ୍ଗକୁ ମଳୟ ମିଶ୍ରଙ୍କ କମ୍ପୋଜିସନ ଫିଲ୍ମର ଗୀତଗୁଡ଼ିକୁ ରିଲିଜ୍ ପୂର୍ବରୁ ହିଁ ମିଳିସାରିଛି ଦର୍ଶକଙ୍କ ଥମ୍ସ ଅପ୍। ଏଥିରେ ବଲିଉଡ୍ କଣ୍ଠଶିଳ୍ପୀ ଶାନ୍ ଓ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଶୁଣିବାକୁ ପାଇବେ ସିନେପ୍ରେମୀ। ଫିଲ୍ମରେ ବବି ମିଶ୍ର, ମେହେର ଦାସ, ଶ୍ରୀତମ, ବିଦୁସ୍ମିତା, ପ୍ରଦ୍ୟୁମ୍ନ ଲେଙ୍କା ଓ ସମରେଶ ପ୍ରମୁଖ ବିଭିନ୍ନ ଚରିତ୍ରରେ ନଜର ଆସୁଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରକରିଆ।
ଶୂନ।
ये दिल्ली है मेरी जान, ये दिल्ली।
ନୂଆ ବର୍ଷରେ ଗୋଟେ ନୂଆ ଟେଷ୍ଟ, ନୂଆ ଧରଣର ସିନେମା ଇଣ୍ଡଷ୍ଟ୍ରିକୁ ଦେବା ପାଇଁ ଯାଉଛି।
କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।